ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା ଯେଉଁମାନେ ଭତ୍ତା ଟଙ୍କାକୁ ନେଇ ଅପେକ୍ଷା କରିଛନ୍ତି, ଯେଉଁମାନେ ସରକାରକୁ ଏବେ ବି ପ୍ରଶ୍ନ କରୁଛନ୍ତି ଯେ ମୋହନ ସରକାରକୁ, ଯେ ମୋହନ ସରକାର କାହିଁକି ଭତ୍ତା ଟଙ୍କା ବୃଦ୍ଧି କରିନାହାନ୍ତି, ଯେଉଁଟା 2024 ନିର୍ବାଚନ ବେଳକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏ ପର୍ଯ୍ୟନ୍ତ ସରକାରକୁ ଆଜିକି 16 ମାସ ପୁରିଗଲାଣି ସରକାର ହେବାର, କିନ୍ତୁ ସରକାର ଏଥିପାଇଁ କିଛି ଟିପ୍ପଣୀ ଦେଇନାହାନ୍ତି। ମୁଁ ଆଜି ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ କେବେ ମିଳିବ ଭତ୍ତା ଟଙ୍କା। ଖାସ୍ କରି ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜି ଆଉ ଅପଡେଟ୍ ଦେବି। କାହିଁକିନା ଆଗାମୀ ଦିନରେ ଆପଣଙ୍କ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଅଛି। ତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ସରକାର ଏଥିପାଇଁ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବହୁତ ସାରା ଅସୁବିଧା ମଧ୍ୟ ଘଟିପାରେ। ଖାସ୍ କରି ଯେଉଁମାନେ ବୃଦ୍ଧା ବୃଦ୍ଧି ଅଛନ୍ତି, ଖାସ୍ କରି ଯେଉଁମାନେ ବିଧବା ମା ମାନେ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସେମାନେ ମଧ୍ୟ ଏବେ ବି ସଂଘର୍ଷ କରୁଛନ୍ତି। କାହିଁକି ନା 2024 ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତିରେ ପାଳନ ମଧ୍ୟ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା, ଯେଉଁଥିରେ ଭତ୍ତା ହିତାଧିକାରୀ ପାଖାପାଖି 60 ଲକ୍ଷ ହିତାଧିକାରୀ ଥିଲେ। କିନ୍ତୁ ଏବେ ସୁଦ୍ଧା ଆପଣ ଦେଖିବେ, 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ଭତ୍ତା ଟଙ୍କା ମଧ୍ୟ 3500 ପାଉଛନ୍ତି। ତାହେଲେ 60 ଲକ୍ଷ କାହିଁ ଆପଣଙ୍କର 4ରୁ 5 ଲକ୍ଷ କାହିଁ? ତାହେଲେ ଆପଣ ଦେଖନ୍ତୁ, ବହୁତ 10 ଗୁଣା କମ୍ ଆପଣଙ୍କୁ ଯେଉଁ ମିଳିବାର ଥିଲା, ଯେଉଁ ଆପଣଙ୍କର ପଇସାଟା ଆପଣଙ୍କୁ ଯେଉଁ ମିଳିବାର ଥିଲା, ଆପଣଙ୍କ 3000 ଟଙ୍କା ବା 3500 ଟଙ୍କା, ତାକୁ ମଧ୍ୟ ସରକାର 60 ଲକ୍ଷ ଜାଗାରେ 5 ଲକ୍ଷ ଦେଉଛନ୍ତି। ତାହେଲେ ଏଇଠୁ ଚିନ୍ତା କରନ୍ତୁ, 5 ଲକ୍ଷ ହିତାଧିକାରୀକୁ ମିଳିଲା ଓ ଅନ୍ୟ ହିତାଧିକାରୀମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଥିଲାନି? ସରକାର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ସରକାର ଘୋଷଣା ନ କରନ୍ତି, କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବହୁତ ସାରା ଅସୁବିଧା ହେବ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି ଯେ ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ ଅଛି, ସରକାର ତରଫରୁ କିଛି ନୂଆ ନିୟମ ଆସିବ କି ନାହିଁ, ସରକାର ତରଫରୁ କିଛି ବୈଠକ ବସିବ କି ନାହିଁ। କାହିଁକିନା ଆଗାମୀ ଦିନରେ ଯେଉଁ ଆପଣ ଜାଣିଛନ୍ତି, କ୍ୟାବିନେଟ୍ ବୈଠକ ମଧ୍ୟ ବସିବାର ଅଛି। 2ରୁ 3 ଦିନ ଭିତରେ ଗୋଟେ କ୍ୟାବିନେଟ୍ ବୈଠକ ଅଛି, ଯେଉଁଥିରେ ମୋହନ ସରକାର ସମେତ ଯେତିକି ମନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କର ଗୋଟେ କ୍ୟାବିନେଟ୍ ବୈଠକ ହେବ। କ୍ୟାବିନେଟ୍ ବୈଠକରେ କ'ଣ ସତରେ କିଛି ଆଲୋଚନା ହେବ? କିଛି ପ୍ରସ୍ତାବକୁ ନେଇ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବାର ଅଛି। ଖାସ୍ କରି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, କାହିଁକିନା 2026 ମସିହାରେ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ହେବାର ଅଛି। ତ ସେଥିପାଇଁ ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। କାହିଁକିନା ବହୁତ ସାରା ଆପଣ ଭତ୍ତା ରିଲେଟେଡ୍, 3000 ଭତ୍ତା ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ଯେଉଁ ଅପଡେଟ୍ ଦେବି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କର ଭତ୍ତା 3000 କେବେ ମିଳିବ, ଆଉ ଅନ୍ୟ ଭିଡ଼ିଓ ଦେଖିବାକୁ ମଧ୍ୟ ପଡ଼ିବ ନାହିଁ। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍ ଯେଉଁ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ବିଧବା ମା ମାନେ ଅଛନ୍ତି, ସେମାନଙ୍କୁ ଏବେ 1000 ଟଙ୍କା ପ୍ରଦାନ କରାଯାଉଛି। ଯେଉଁ କ୍ଷେତ୍ରରେ ସମସ୍ତଙ୍କୁ 3000 ପ୍ରଦାନ କ୍ଷେତ୍ରରେ ତାଙ୍କୁ 1000 ପ୍ରଦାନ କରାଯାଉଛି। ସରକାରକୁ ଆଜି 16 ମାସ ପୁରିଗଲାଣି। ସରକାର ସେଥିରେ କ'ଣ କଲେ? ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ବୃଦ୍ଧି କରିଦେଲେ। କେଉଁମାନଙ୍କୁ ନା 80 ବର୍ଷମାନଙ୍କୁ ଆଉ 80% ବିକଳାଙ୍ଗମାନଙ୍କୁ। ଖାସ୍ କରି ଏମାନଙ୍କୁ କାହିଁକି ମିଳିଲା ନାହିଁ? ଖାସ୍ କରି ଆପଣ ଚିନ୍ତା କରିବେ, ଯେଉଁମାନେ 80 ବର୍ଷ ଆଉ ଗୋଟେ ଅଛି 75 ବର୍ଷ, ବୟସ ପାଖାପାଖି ବ୍ୟବଧାନ ଥାଇକି ମଧ୍ୟ ସମସ୍ତଙ୍କର କ୍ଷମତା ସେତିକି ଥାଏ। 75 ବର୍ଷର ଜଣେ କ୍ଷମତା ଆଉ 80 ବର୍ଷ କ୍ଷମତା ପାଖାପାଖି ସମାନ ଥାଏ ଗୋଟେ ବୃଦ୍ଧା ବୃଦ୍ଧିମାନଙ୍କର। କିନ୍ତୁ 80 ବର୍ଷ ପାଇବ 3000, ଗୋଟେ 80 ବର୍ଷରୁ ଗୋଟେ ବର୍ଷ କମ୍, ମାନେ 79 ବର୍ଷର ବ୍ୟକ୍ତି ମଧ୍ୟ ପାଇବ କେତେ ନା ଆପଣ ସେଠି 3000 ଜାଗାରେ ବା 3500 ଜାଗାରେ 1000 ଟଙ୍କା ପାଉଛି। ତ ଏ ନେଇକି ଆପଣଙ୍କୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି। ସରକାର ଯେତେବେଳେ ପ୍ରଶ୍ନ କରାଯାଇଥିଲା, ମୋହନ ସରକାର ଯେତେବେଳେ ଗଣମାଧ୍ୟମରେ ପ୍ରଶ୍ନ କରାଯାଇଥିଲା, ସରକାର କାହିଁକି ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ ଆପଣ କରୁନାହାନ୍ତି ଆଉ ଏଥିପାଇଁ କ'ଣ ପ୍ଲାନିଂ ଆଗାମୀ ଦିନରେ ଅଛି? ସରକାର ସର୍ବପ୍ରଥମେ କହିଲେ, ଗୋଟିଏ ଷ୍ଟେପ୍ରେ କହୁଛନ୍ତି, ଦୁର୍ନୀତିକି ହଟାଅ, ଦୁର୍ନୀତି ଭ୍ରଷ୍ଟାଚାର ହଟାଅ, ଆଗ ଧାଡ଼ିରେ କୃଷି ଲୋକମାନେ ରୁହନ୍ତୁ, ଚାଷୀ ଭାଇମାନେ ରୁହନ୍ତୁ, ଲେବରମାନେ ରୁହନ୍ତୁ, ଶ୍ରମିକମାନେ ରୁହନ୍ତୁ, ଯେଉଁଥିରେ ବହୁତ ସାରା ମା ମାନେ ମଧ୍ୟ ଯେଉଁ ସଂଘର ଅଛନ୍ତି, ସେମାନେ ମଧ୍ୟ ଆଶାକର୍ମୀମାନେ ସମସ୍ତେ ମା ମାନେ ଆଗ ଧାଡ଼ିରେ ମଧ୍ୟ ସରକାର ମଧ୍ୟ ଦେଖନ୍ତୁ। କାହିଁକି ଯେଉଁ କ୍ଷେତ୍ରରେ ଲୋକ ଘର ପାଇବା କଥା, ସେମାନେ ଘର ପାଉନାହାନ୍ତି। ଯେଉଁ ଗରିବ ରାସନ ଚାଉଳ ପାଇବା କଥା, ରାସନ ପାଉନି। ଯେଉଁ ବ୍ୟକ୍ତି ଜବ୍ କାର୍ଡ଼ର ଉପଯୁକ୍ତ ଜବ୍ କାର୍ଡ଼ରୁ ପଇସା ପାଇବା, ସେ ଜବ୍ କାର୍ଡ଼ ପଇସା ପାଉନାହିଁ। ଯେଉଁଥିରେ ବହୁତ ସାରା ରାସନ ହେଉ, ଯେକୌଣସି ଭତ୍ତା ରିଲେଟେଡ଼ ମଧ୍ୟ ଯେଉଁ ଭତ୍ତା ଟଙ୍କା ଯିଏ ପାଇବାର ହକ୍, ସେମାନଙ୍କୁ ଭତ୍ତା ନ ମିଳିକି ଯେଉଁମାନେ ଜାଲିଆତ କରୁଛନ୍ତି, ଯେଉଁମାନେ ବୟସ ବୃଦ୍ଧି କରୁଛନ୍ତି, ଯେଉଁମାନଙ୍କର ଦେଖିବାକୁ ଗଲେ 3 ବର୍ଷ 4 ବର୍ଷ ଲୋକ ବୃଦ୍ଧମାନେ ଅଛନ୍ତି, ମରି ଚାଲିଗଲେଣି, କିନ୍ତୁ ସେମାନଙ୍କ ପଇସା ଏବେ ବି ସରକାର ମଧ୍ୟ ବହନ କରୁଛନ୍ତି। ସରକାର ପଇସା ଖାଉଛି କିଏ?
ସବୁର ପ୍ରଶ୍ନ ମଧ୍ୟ ସରକାର କହିଛନ୍ତି ଯେ ଏ କ୍ଷେତ୍ରରେ କାହାକୁ ଛଡ଼ାଯିବନି, ସମସ୍ତଙ୍କୁ ଗୋଟି ଗୋଟିକି ଧରାହେବ। ଯେଉଁଥିରେ ଗୋଟେ ମାସ ପୂର୍ବରୁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଅବଗତ କରାଇଥିଲି, ଯେଉଁଥିରେ ମୋହନ ସରକାର ଡାଇରେକ୍ଟଲି ସେମାନଙ୍କର ପ୍ରତି ଜିଲ୍ଲାପାଳକୁ ନୋଟିସ୍ ଦେଇଥିଲେ। ନୋଟିସରେ ଉଲ୍ଲେଖ କରିଥିଲେ, ସମସ୍ତଙ୍କୁ କହିଥିଲେ ଯେ ଜିଲ୍ଲାପାଳକୁ ଯେ ଆପଣଙ୍କୁ ଠିକ୍ସେ ତଦାରଖ କରନ୍ତୁ, ଇନକ୍ୱାରି କରନ୍ତୁ, ଯେଉଁମାନେ ଜାଲିଆତ କରିକି ଭତ୍ତା ଟଙ୍କା ହାତେଇଛନ୍ତି, ଯେଉଁମାନେ ଜାଲିଆତ କରିକି ବୟସ ବୃଦ୍ଧି କରିଛନ୍ତି, ଯେଉଁମାନଙ୍କର ଦିବ୍ୟାଙ୍ଗ ନଥାଇକି ମଧ୍ୟ ଦିବ୍ୟାଙ୍ଗରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉ। ସରକାର ସେଥିପାଇଁ କ'ଣ କଲେ? ଇନକ୍ୱାରି ମଧ୍ୟ ପଠାଇଥିଲେ, ଯେଉଁଥିରେ ଆମ ଗ୍ରାମାଞ୍ଚଳରେ ମଧ୍ୟ ପ୍ରାୟ ଯେଉଁମାନେ 80 ବର୍ଷ ପାର ହେଇଗଲେଣି, ସେମାନେ ଜୀବିତ ଅଛନ୍ତି କି ନାହିଁ, ଫିଜିକାଲି ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ସବୁ କରିଗଲେ ଯେ ହଁ, ଏ ଲୋକ ଜୀବିତ ଅଛନ୍ତି। ରିପୋର୍ଟ ନେଇ ମଧ୍ୟ ବ୍ଲକର ବା ଆପଣଙ୍କ ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ ମଧ୍ୟ ଦେଇଛନ୍ତି ବା ନୋଟିସ୍ ବା ଯେଉଁ କରିକି ଗୋଟେ ଲିଷ୍ଟ ମଧ୍ୟ ଯାଇଛି। ସରକାର ସେଥିପାଇଁ ଚାହୁଁଛନ୍ତି ଏ ଲୋକ ଜୀବିତ ଅଛି କି ଜୀବିତ ନାହିଁ। ପୂର୍ବରୁ ଲୋକ ଜୀବିତ ଥାଆନ୍ତୁ ନଥାନ୍ତୁ, ପଇସା ମଧ୍ୟ ଚାଲୁଥିଲା ବା ହଡ଼ପ ହେଉଥିଲା। ଏବେ ଜୀବିତ ଅଛନ୍ତି କି ନାହିଁ ତାହା ମଧ୍ୟ ଦେଖୁଛନ୍ତି। ରାସନ କାର୍ଡ଼ରେ ଆପଣ ଦେଖିବେ, ବହୁତ ସାରା ଲୋକ ଜୀବିତ ନଥାଇକି ମଧ୍ୟ ଲକ୍ଷ ଲକ୍ଷ ଲୋକ ରାସନ ଚାଉଳ ମଧ୍ୟ ନେଇଯାଉଥିଲେ। ଏବେ କାହିଁକି ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ଼ରେ eKYC କରିପାରୁନାହାନ୍ତି? କାହିଁକି ନା ସେମାନେ ମୃତ୍ୟୁବରଣ କରିଛନ୍ତି। ତ ସେଥିପାଇଁ ତ ସେମାନଙ୍କର ରାସନ କାର୍ଡ଼ ନାହିଁ। ସେମାନେ ଖାଲି ମାନେ ଖାଲିଟାରେ ଜଣଙ୍କ ଫିଙ୍ଗର ପ୍ରିଣ୍ଟରେ, ଜଣଙ୍କର eKYCରେ ଆଉ ସମସ୍ତେ ଚାଉଳ ମଧ୍ୟ ପରିବାର ପାଇଯାଉଥିଲେ। ଜଣେ ପରିବାର 10 ଜଣ ଅଛନ୍ତି, ଗୋଟେ ଲୋକ ଦୁଇ ଲୋକ ନାହାନ୍ତି, ବୃଦ୍ଧା ବୃଦ୍ଧି ନାହାନ୍ତି, କିନ୍ତୁ ସେ 3 ବର୍ଷ ହେଲା ଗଲେଣି। ସରକାର କ'ଣ କଲେ? ଜଣଙ୍କ ଫିଙ୍ଗର ପ୍ରିଣ୍ଟରେ ପଇସା ଉଠିଗଲା। ଜଣଙ୍କ ଫିଙ୍ଗର ପ୍ରିଣ୍ଟରେ ପରିବାର ସମସ୍ତ ଚାଉଳ ମଧ୍ୟ ଉଠି ଯାଉଥିଲା। ସରକାର କ'ଣ କଲେ? ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ କଲେ। ସେଟା ଜବ୍ କାର୍ଡ଼ରେ ମଧ୍ୟ ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ କଲେ। ଏଭଳିଆ ବହୁତ ସାରା କ୍ୟାଟେଗୋରୀ ଆପଣ ଦେଖିବେ, ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ହେବ। ସରକାର ସମସ୍ତଙ୍କୁ ଆଗ ଧାଡ଼ିରେ ଦେବ। ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଅତି ଦିନେ ଖାଇନେ ଦିନେ ଉପାସ ରହୁଛନ୍ତି, ଅଳିଏ ଖାଇଲେ ଅଳିଏ ଉପାସ ରହୁଛନ୍ତି, ସରକାର ସେମାନଙ୍କୁ ଆଗ ଧାଡ଼ିରେ ଦେବେ। ସମସ୍ତଙ୍କୁ ସେମାନଙ୍କୁ ଆଗ ଧାଡ଼ିରେ ସରକାର ସୁବିଧା ବା ସରକାର ତରଫରୁ ସବୁ ସହାୟତା ରାଶି ମଧ୍ୟ ସରକାର ମଧ୍ୟ ଯୋଗାଇ ଦେବେ। ଓ ଏ ନେଇକି ମୋହନ ସରକାର କ'ଣ କଲେ? ଯେଉଁ ସରକାର 24 ବର୍ଷର ସରକାର, ଏ ସରକାର 16 ବର୍ଷ ବା 16 ମାସ ବା 14 ମାସର ସରକାର, ଯେଉଁଥିରେ ଦୁର୍ନୀତି ବହୁତ ମାତ୍ରାରେ ହଟାଯାଇଛି। ଆଉ ଏ ସରକାର ଆଗାମୀ ଦିନରେ ଦୁର୍ନୀତି ହଟେଇବ, ସମସ୍ତ ଉପଯୋଗୀ ବ୍ୟକ୍ତିମାନଙ୍କୁ ଘର, ରାସନ ସବୁକିଛି ବଣ୍ଟନ ମଧ୍ୟ କରିବ ବୋଲି ମୋହନ ସରକାର ଷ୍ଟ୍ରେଟଲି କହିଦେଇଛନ୍ତି। ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ପ୍ରଶ୍ନ କରାଗଲା, ମନ୍ତ୍ରୀ ସାର୍ ମଧ୍ୟ କ'ଣ କହିଲେ? ଯେଉଁଥିରେ ସେମାନେ ଯଦି ଯାଇଥିଲେ କଳାହାଣ୍ଡି ସାର୍କି ହାଉସ୍ରେ ଗୋଟେ ଉଦ୍ଘାଟନ ଚାଲିଥିଲା, ସରକାର ବୃଦ୍ଧାବୃଦ୍ଧିମାନଙ୍କୁ ପ୍ରଶ୍ନ କଲେ, ପଞ୍ଚାୟତର ବାସିନ୍ଦା ଯେତେବେଳେ ପ୍ରଶ୍ନ କଲେ ସରକାରକୁ ଯେ ମୋହନ ସରକାରକୁ ନିଏ ଆପଣ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅଛନ୍ତି, ପାନୀୟ ଜଳ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ତ ପ୍ରଶ୍ନ କରାଗଲା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଯେତେବେଳେ ପ୍ରଶ୍ନ କଲା କାହିଁକି ଭତ୍ତା ଟଙ୍କା ଦିଆଯାଉନି, ସେ କହିଲେ ଯେ ବଜେଟକୁ ଦେଖାହେବ, ଓଡ଼ିଶାର ଆର୍ଥିକ ସଙ୍କଟକୁ ଦେଖିବାକୁ ପଡ଼ିବ, ଆର୍ଥିକ ବଜେଟକୁ ଦେଖିବାକୁ ପଡ଼ିବ। କାହିଁକିନା ସରକାର ନୂଆ ସରକାର, ସବୁକିଛି ଦେଖିବେ, ଚିନ୍ତାଧାରା କରିବାକୁ ପଡ଼ିବ, ବଜେଟ୍ ଦେଖିବାକୁ ପଡ଼ିବ। ଆଗାମୀ ଦିନରେ ସବୁକିଛି ଚିନ୍ତା କରାଯାଇକି ସବୁକିଛି ବିବେଚିତ କରାହେବ, ବୈଠକ ବସିବ, କ୍ୟାବିନେଟ୍ରେ ବୈଠକ ବସିବ, ଯେଉଁଥିରେ ସବୁକିଛି ଦେଖିଲା ପରେ ଆର୍ଥିକ ମାନେ ବଜେଟକୁ ଦେଖିଲା ପରେ ଓଡ଼ିଶାର ଯେଉଁ ଆର୍ଥିକ ବଜେଟ୍ ଅଛି, ସବୁକିଛି ଦେଖିକି ତାପରେ ସରକାର ମଧ୍ୟ ତଦାରଖ କରିବ। ଯେଉଁଥିରେ ଦେଖିବେ ଆପଣ 3500 ଲାଗୁ କରାଗଲା, ଆଗାମୀ ଦିନରେ ସବୁକିଛି ଦେଖି ଚାହିଁ ତା କାମ ମଧ୍ୟ କରାଯିବ ବୋଲି ସରକାର ମଧ୍ୟ ଏକଥା କହିଛନ୍ତି।